ଗ୍ରାମର ମହିଳାମାନେ ବହୁଦିନ ଧରି ଘରେ ଘରେ ଅଶାନ୍ତି ହେବା ସହି ଆସୁଥିଲେ। ସେମାନେ ଦେଖିଲେ ଅଶାନ୍ତିର ମୂଳ କାରଣ ହେଉଛି ମଦ। ମହିଳାମାନେ ନିଷ୍ପତ୍ତି କ୍ରମେ ଗ୍ରାମରେ ମଦ ନଷ୍ଟ କରିଥିଲେ। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତ ଚିତ୍ରକୋଟ ଗ୍ରାମଠାରେ। ଗ୍ରାମରେ ମଦ ବନ୍ଦ କରିଥିବାରୁ ଗ୍ରାମବାସୀମାନେ ବହୁତ ଖୁସି। ଏହି ଗ୍ରାମରେ 12 ବର୍ଷିଆ ଏକ ବାଲିଯାତ୍ରା ହେଉଛି। ବାଲିଯାତ୍ରାରେ କିଛି ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କାକୁ ନେଇ ମଦ ବନ୍ଦ କରିଥିବା ଜଣାପଡ଼ିଛି। 2ରୁ 3 ଦିନ ତଳେ ଗ୍ରାମର ମଦ ରାନ୍ଧିବା ଲୋକଙ୍କୁ ସୂଚାଇଥିଲେ ଯେ ମଦ ରାନ୍ଧନ୍ତୁ ନାହିଁ, କିନ୍ତୁ ତାହା ଗ୍ରାମର ମଦ ରାନ୍ଧିବା ଲୋକମାନେ ଶୁଣି ନଥିଲେ। ତେଣୁ ମହିଳାମାନେ ବୁଲି ବୁଲି ଘରେ ଘରେ ଯାଇ ମହୁଲ ପୋଚ 1000 ଲିଟରରୁ ଅଧିକ ମଦ ରାସ୍ତାରେ ଫୋପାଡ଼ି ନଷ୍ଟ କରିଥିଲେ। କିଛି ମଦ ରାନ୍ଧିବା ଲୋକ ମହିଳାମାନଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ। ଏଣୁ ଗ୍ରାମର ମହିଳାମାନେ ତା ପରଦିନ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅବକାରୀ ବିଭାଗ ଚିତ୍ରକୋଟ ଗ୍ରାମରେ ପହଞ୍ଚି ମଦ ରାନ୍ଧିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଏ ପିଲେଟ ପାସ୍ କେୟାର କାଟ ଦେଇଟା।